ସିଗ୍‌ନାଲ ଦେଇଦେଲା ବୋଲି ଆକ୍ସିଡେଣ୍ଟ ହେଲା। ସିଗ୍‌ନାଲ ଭୁଲ ପାଇଁ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି। 500 ଲୋକ ମଲେଣି, 3000 ଲୋକ ଇଞ୍ଜୋର୍ଡ ହେଇଛନ୍ତି। ତମ ସରକାରଙ୍କୁ ଧନ୍ୟବାଦ, ରେଲୱେକୁ ବି ଧନ୍ୟବାଦ, ଆଉ ବାଲେଶ୍ୱର ବାସୀକି ଧନ୍ୟବାଦ। କାଲି ବହୁତ କାମ କରିଛନ୍ତି, ସମସ୍ତଙ୍କୁ କାଢ଼ିଛନ୍ତି, ସମସ୍ତଙ୍କୁ ଡାକ୍ତରଖାନା ପହଞ୍ଚେଇଛନ୍ତି, ସମସ୍ତଙ୍କୁ ବ୍ଲଡ଼ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପାଣି ଦେଇଛନ୍ତି, ସବୁ ଦେଇଛନ୍ତି। ବାଲେଶ୍ୱରବାସୀ ବଢ଼ିଆ କରିଛନ୍ତି। ଲାଇନ୍ ଲଗେଇ ବାଲେଶ୍ୱର ଲୋକ ଲାଇନ୍ ଲଗେଇ ବ୍ଲଡ଼ ଦେଇଛନ୍ତି ଗୋଟେ ଡାକରାରେ। ଧନ୍ୟବାଦ ତାଙ୍କୁ, ବାଲେଶ୍ୱରବାସୀଙ୍କୁ। ଆଗରୁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା ଆଗରୁ ଯାଜପୁର ପାଖେ, 14 ବର୍ଷ ପରେ ହେଇଛି। ଏ ଶୁକ୍ରବାର ଗୋଟେ ଡେଞ୍ଜରିୟସ୍ କରମଣ୍ଡଳ ପାଇଁ ମାଲଗାଡ଼ିରେ ଆକ୍ସିଡେଣ୍ଟ ହେଇଛି। 400 ଭଳିଆ ଲୋକ ମରିଛନ୍ତି, 2000 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଆମେ ଯାଇଥିଲୁ ଏଇନା କଟକ ହସ୍ପିଟାଲ, ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ, ଟ୍ରିଟମେଣ୍ଟ ହେଉଛନ୍ତି, ଚାରିଆଡ଼େ ଚାଲିଛି। ସରକାର ବଢ଼ିଆ କାମ କରିଛନ୍ତି, ଭାରତ ସରକାର, ଓଡ଼ିଶା ସରକାର। ବାଲେଶ୍ୱର ଜନସାଧାରଣଙ୍କୁ ଧନ୍ୟବାଦ, ସେମାନେ ଲାଗି ପଡ଼ି ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ମେଡ଼ିସିନ, ଖାଦ୍ୟ ସାହାଯ୍ୟ କରିବା, ପାସେଞ୍ଜରକୁ ନେଇ ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ତାକୁ ନେଇ ହସ୍ପିଟାଲରେ ପହଞ୍ଚାଇବା, ବଢ଼ିଆ କାମ କରିଛନ୍ତି ବାଲେଶ୍ୱର ଜନସାଧାରଣ। ଓଡ଼ିଶା ସରକାର ଭଲ କରିଛନ୍ତି, ରେଳବାଇ ଭଲ ସାହାଯ୍ୟ କରିଛି। ଯେଉଁ 10 ଲକ୍ଷ 4 ଲକ୍ଷ ମୁଖ୍ୟମନ୍ତ୍ରୀ ଘୋଷଣା, ଏ ନୁହଁ, ତାଙ୍କ ପରିବାରକୁ ଚାକିରି ଦିଅ, ତାଙ୍କୁ 25 ଲକ୍ଷ ଟଙ୍କା ଦିଅ, ଓଡ଼ିଶା ସରକାର ବି ଦିଅ, ହାତରୁ ତୁମେ ଦେଉନ। ଦାରୁଣ ଦୁଃଖ, ଏଭଳିଆ ଦୁଃଖ କେବେ ଓଡ଼ିଶାରେ ହେଇନଥିଲା। ତାଙ୍କୁ ସାହାଯ୍ୟ କରିବା ଦରକାର, ଆର୍ଥିକ ସାହାଯ୍ୟ ମଧ୍ୟ ଆହୁରି ଜୋରରେ କରିବା ଦରକାର।
ଯେ ଏବେ ମମତା ଆଉ ବୈଷ୍ଣବଙ୍କ ସହିତ ତାଙ୍କର ଗୋଟେ ଝଗଡ଼ା ଚାଲିଛି, ମୃତ୍ୟୁ ସଂଖ୍ୟାଟା
ଏ ମୃତ୍ୟୁ ଏଠି ସମସ୍ତେ ଆମେ ଆସି ସାହାଯ୍ୟ କରିବା ପାଇଁ। ଏଠି ମମତା ହଉ, ସେ ଆମର ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ହଉ, ଅଶ୍ୱିନୀ ବୈଷ୍ଣବ ହଉ, ଧର୍ମ ପ୍ରଧାନ ହଉ, ଏଇଠି ଆସିଲେଣି ନରେନ୍ଦ୍ର ମୋଦି, ଇଏ ଦାରୁଣ ଦୁଃଖ ସମୟରେ ସମସ୍ତେ ଆସିବା କଥା।
ଏ ତ ଓଡ଼ିଶାର ଦୁଃଖ ନୁହଁ, ବିଶ୍ୱର ଦୁଃଖ। ଏମିତି ଗୋଟେ ବିପତ୍ତି ଆସିବ କିଏ କେବେ ଆଶା କରିଥିଲେ? ତେଣୁ ଏ ବିପଦକୁ କେମିତି ଆମେ ସାମ୍ନା କରିବାନି, କେବଳ ଭବିଷ୍ୟତରେ ଯେମିତି ନ ହଉ। କାରଣ ଏତେ ଲୋକ ଯାଇଛନ୍ତି ଯେ ତାର ହିସାବ ନାହିଁ, କେତେ ଲୋକ ମରିଛନ୍ତି କେହି ହିସାବ ଦେଇପାରୁନାହାନ୍ତି। ତେଣୁ ଆଉ ଦେଖିବା ବେଳେ ଏତେ ଆପଣଙ୍କର ଏତେ ମାନେ ନିଜକୁ ଲାଗୁଛି ଦୁଃଖ, ଏବଂ ଯେଉଁ ପରିବାର ସେମାନେ ଏତେ ବଡ଼ ଶୋକ ମାନେ ଏଠି ସମ୍ଭାଳି ପାରୁନାହାନ୍ତି ସେମାନେ ନା। ବର୍ତ୍ତମାନ ଏବେ ବି ଡେଡ୍ ବଡି ପଡ଼ିଛି, ଆଉ ଏଗୁଡ଼ା ଭଲ ଲାଗୁଛି ଦେଖିବାକୁ ଆଉ। ତେଣୁ ବହୁ ସଂସ୍ଥା ଆସୁଛନ୍ତି, ଆହୁରି ଆସିବେ। ଏଇଟା କେମିତି ଘଟିଲା, କାହିଁକି ଘଟିଲା?
ସିଗ୍‌ନାଲ ଦେଇଦେଲା ବୋଲି ଆକ୍ସିଡେଣ୍ଟ ହେଲା। ସିଗ୍‌ନାଲ ଭୁଲ ପାଇଁ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି। 500 ଲୋକ ମଲେଣି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ତମ ସରକାରଙ୍କୁ ଧନ୍ୟବାଦ, ରେଲୱେକୁ ବି ଧନ୍ୟବାଦ, ଆଉ ବାଲେଶ୍ୱରବାସୀକି ଧନ୍ୟବାଦ। କାଲି ବହୁତ କାମ କରିଛନ୍ତି, ସମସ୍ତଙ୍କୁ କାଢ଼ିଛନ୍ତି, ସମସ୍ତଙ୍କୁ ଡାକ୍ତରଖାନା ପହଞ୍ଚେଇଛନ୍ତି, ସମସ୍ତଙ୍କୁ ବ୍ଲଡ଼ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପାଣି ଦେଇଛନ୍ତି, ସବୁ ଦେଇଛନ୍ତି। ବାଲେଶ୍ୱରବାସୀ ବଢ଼ିଆ କରିଛନ୍ତି। ଲାଇନ୍ ଲଗେଇ ବାଲେଶ୍ୱର ଲୋକ ଲାଇନ୍ ଲଗେଇ ବ୍ଲଡ଼ ଦେଇଛନ୍ତି ଗୋଟେ ଡାକରାରେ। ଧନ୍ୟବାଦ ତାଙ୍କୁ, ବାଲେଶ୍ୱରବାସୀଙ୍କୁ।
ନିହାତି ଭାବରେ ଏଇଟା ଗୋଟେ ହୃଦୟ ବିଦାର ଦୃଶ୍ୟ। ୟାକୁ ଭୁଲିବା କେବଳ ମୋ ପକ୍ଷେ ନୁହଁ, ସମଗ୍ର ଭାରତବର୍ଷ ପକ୍ଷେ, ଓଡ଼ିଶା ପକ୍ଷେ ଅସମ୍ଭବ। ଆଜି ଏଇ ହୃଦୟ ବିଦାର ଦୃଶ୍ୟ ମୁଁ ଦେଖିବାକୁ ପାଇଲି ଗଣମାଧ୍ୟମରେ, ମୁଁ ଜାଣିନଥିଲି, ଆଜି ସକାଳୁ ଦେଖିଲି। ଛୁଟି ଆସିଲି ଏଇ ବାହାନଗା ଅଞ୍ଚଳକୁ, ସବୁ ଜାଗା ପରିଭ୍ରମଣ କଲି, ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା। କେତେ ପରିବାର ଭାସି ଯାଇଛି, କାହାର ପୁଅ, କାହାର ଝିଅ, କାହାର ମା, କାହାର ଭଉଣୀ, କିଏ କୁଆଡ଼େ ଛିନଛତ୍ର ହେଇଯାଇଛନ୍ତି। ଏମିତି ବହୁତ ଲୋକଙ୍କର ବହୁତ ପ୍ରକାର ସମସ୍ୟା ବି ଘଟିଛି, ଉପୁଜିଛି, ମୁଁ ଦେଖିବାକୁ ପାଉଥିଲି ବର୍ତ୍ତମାନ। ତେଣୁ ୟାକୁ ନେଇକି ଆଉ କ'ଣ କହିବି, ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ଡାକିବି ଯେ ଯେଉଁ ଭାଇ ଭଉଣୀମାନେ ଆହତ ହେଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
କେମିତି ଆପଣ ନିଜେ ଏତେ ମୃତାହତଙ୍କୁ ଦେଖି ଧୈର୍ଯ୍ୟ ଧରିପାରିଲେ?
ନିହାତି ଭାବରେ ମୁଁ ଧୈର୍ଯ୍ୟ ତ ଧରିପାରିଲି ନାହିଁ। ମୁଁ ଖାଲି ଗୋଟେ ରାଉଣ୍ଡ ବୁଲିକି ଆସିଲି ଏବଂ ଦେଖିବାକୁ ପାଇଲି ସବୁ ବଡ଼ ବଡ଼ ନେତା, ମନ୍ତ୍ରୀ, ମିନିଷ୍ଟର ସମସ୍ତେ ଆସିଛନ୍ତି। ତା ଭିତରେ ମୁଁ ଦେଖିବାକୁ ପାଇଲି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ତାଙ୍କ ସହିତ ମୁଁ ଦେଖା ହେଇକି କଥା ହେଇକି ଆସିଛି। ମୁଁ କହିଛି ଯେ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ଗୁଡ଼ିଏ ଡିକ୍ଲାର ହେଇଗଲାଣି ଯେ ସାହାଯ୍ୟ ସହଯୋଗ ଆସିବ ବୋଲି, ତ ମୁଁ ଟିକେ ତାଙ୍କ ସହିତ ସାମିଲ ହେବାକୁ ଚାହିଁଲି ଏବଂ ମୋ ଦ୍ୱାରା ଯାହା ସାହାଯ୍ୟ ହେବ ମୁଁ ନିହାତି ଭାବରେ ତାଙ୍କ ରିଲିଫ ଫଣ୍ଡକୁ ହେଲ୍ପ କରିବି। ସବୁ ସମଗ୍ର ଭାରତର ଯେଉଁ ଭାଇ ଭଉଣୀମାନଙ୍କର ଏଇ ସବୁ ଅବସ୍ଥା ହେଇଛି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।
ଏତେ ବଡ଼ ଏତେ ବଡ଼ ରେସ୍କ୍ୟୁ ପାଇଁ ଯେଉଁଭଳି ଭାବେ ସରକାରଙ୍କ ପଦକ୍ଷେପ ଦେଖୁଛନ୍ତି, କ'ଣ କହିବେ ସରକାରଙ୍କ ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା ତାକୁ ନେଇକି?
ନିହାତି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଦେଖିବାକୁ ପାଇଲି ସମସ୍ତେ ଆସିଛନ୍ତି, ଦେଖୁଛନ୍ତି। ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବି ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ସାହାଯ୍ୟ ସହଯୋଗ ରହିଥାଉ। ଆମେ ଆଗକୁ ଯାହା ବି ବିପତ୍ତି ଆସିବ ସମସ୍ତେ ମିଶିକି ତାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବା।
ମ୍ୟାଡ଼ାମ, ଦୁଃଖୀ ଲୋକଙ୍କ ରଫିଙ୍କ ପାଖକୁ ଆପଣ ବାହାରିଛନ୍ତି, ସମସ୍ତଙ୍କୁ ଭେଟି ପାରିବେ ଆଉ କ'ଣ ତାଙ୍କ ପାଇଁ ମେସେଜ ରହିବ?
ଦେଖନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପାଖରେ ସମ୍ଭବ ନୁହେଁ। ତେଣୁ ମୁଁ ଯେତିକି ବୁଲିବା କଥା, ଯେତିକି ଦେଖିବା କଥା, ଯେତିକି ଜାଣିବା କଥା ସେତିକି ଜାଣିଲି, ଦେଖିଲି ଏବଂ ସାହାଯ୍ୟ ସହଯୋଗ କରିବା ପାଇଁ ପାଦ ଆଗେଇଛି। ଆଉ
କେମିତି କାଲିର ରାତି ଆପଣ ତ ଶୋଇପାରିନଥିବେ ମାନେ?
ନାଇଁ, ମୁଁ ତ କାଲି ଜାଣିନଥିଲି, ଆଜି ହିଁ ଜାଣିଲି, ମୁଁ ଆଜି ଆସିଛି। ତେଣୁ ଆଉ କ'ଣ କହିବି ଏ ବିଷୟରେ, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିବା। ଏ ତ ଘୋର କଳିକାଳ ହେଲାଣି,